ବିପଦ ବେଳେ ମିଳୁନି କେନ୍ଦ୍ରର ସହଯୋଗ। ଦୋହଲି ଯାଉଛି ରାଜ୍ୟର ଆର୍ଥିକ ମେରୁଦଣ୍ଡ। କ୍ଷତିଗ୍ରସ୍ତ ହେଉଛି ଭିତ୍ତିଭୂମି। ପ୍ରତିବର୍ଷ ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶା। ନିଜସ୍ୱ ସମ୍ବଳରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା କରୁଛି। ଏଥିପାଇଁ ଦୀର୍ଘମିଆଦୀ ଯୋଜନା କରି ସହଯୋଗ କରିବାକୁ କେନ୍ଦ୍ର ପାଖରେ ବାରମ୍ବାର ଦାବି କରୁଛି ରାଜ୍ୟ, କିନ୍ତୁ କେନ୍ଦ୍ର କର୍ଣ୍ଣପାତ କରୁନି।
ଓଡ଼ିଶାକୁ ଦରକାର long term sustainable disaster management infrastructure, storm surge wall, underground cabling, electric ୱାୟାର୍ସର। ଆଉ ଲୋକଙ୍କ ପାଖରେ ମଧ୍ୟ ମିଟିଗେସନ ମେଜର୍ସ ବଢ଼ିବା ଯୋଗୁଁ ଲୋକମାନଙ୍କୁ ଯେଉଁ ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ଏ ଯେଉଁ ରେଗୁଲାର ବେସିସ୍ରେ ଆସୁଛି ସାଇକ୍ଲୋନ୍, ସେଥିରୁ ମଧ୍ୟ ତ୍ରାହି ମିଳିବ।
ଗତ 9 ବର୍ଷ ଭିତରେ 8ଟି ବାତ୍ୟାର ସଫଳ ମୁକାବିଲା କରିଛି ଓଡ଼ିଶା। ବିଶେଷ କରି 3 ବର୍ଷ ଭିତରେ 5ଟି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ଅଧିକ ପଡ଼ିଛି। 2021 ମେ ମାସରେ ଆସିଥିଲା ବାତ୍ୟା ୟାସ୍। କେନ୍ଦ୍ରକୁ ଆର୍ଥିକ ସହାୟତା ନ ମାଗି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଦୀର୍ଘମିଆଦୀ ଯୋଜନା କରିବାକୁ ଓଡ଼ିଶା ଦାବି କରିଥିଲା, କିନ୍ତୁ କେନ୍ଦ୍ର ଶୁଣୁନଥିବାରୁ ଘେରିଛନ୍ତି ବିଜେଡି ଓ କଂଗ୍ରେସ। ସେପଟେ ରାଜ୍ୟ ସ୍ୱାର୍ଥ ଭୁଲି କେନ୍ଦ୍ର ସପକ୍ଷରେ ରାଜ୍ୟ ବିଜେପି ଓକିଲାତି କରୁଛି।
ଭାରତ ସରକାର ଉପରେ 85,000 କୋଟି ଟଙ୍କା ବାକି ପଡ଼ିଛି। ଆମ ପଇସା ଆସିଲେ ଆମେ ବାତ୍ୟା ବନ୍ୟା ସବୁକୁ ମୁକାବିଲା କରିବା, ଯେଉଁଗୁଡ଼ାକ ନଷ୍ଟ ହେଇଛି ଆମ ଅଞ୍ଚଳରେ ତାର ମୋର ପୁନରୁଦ୍ଧାର କରିବା।
ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେଇ ଓଡ଼ିଶାକୁ ସ୍ୱତନ୍ତ୍ର ବ୍ୟୟ ବରାଦର ବ୍ୟବସ୍ଥା ପରିସର ଭିତରକୁ ଆଣିବା ନିହାତି ଦରକାର। ଯେହେତୁ କ'ଣ ନିୟମିତ ଭାବରେ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ଓଡ଼ିଶା ଚାଲୁଛି ଏବଂ ମଡ଼େଲ ସାରା ଦେଶରେ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ମଡ଼େଲ ସାଜିଛି।
ଯେ ସ୍ୱତନ୍ତ୍ର ଫୋକସ୍ର ଷ୍ଟେଟ୍ କରାଯାଉ, ସ୍ୱତନ୍ତ୍ର ଫୋକସ୍ର ଷ୍ଟେଟ୍ ହେବ ସେଟା କେନ୍ଦ୍ର ସରକାରର ଯେଉଁ ପଲିସି ଅଛି, ସେ ପଲିସି ବିଷୟ ଭିତରେ ଯେଉଁ ରାଜ୍ୟ ଆସିବ ସେ ରାଜ୍ୟ ପଡ଼ିବ।
ଫାଇଲିନ୍, ହୁଡହୁଡ, ତିତଲି, ଫନି, ଅମ୍ଫାନ, ବୁଲବୁଲ, ୟାସ୍ ଓ ଗୁଲାବର ମୁକାବିଲା ସହ ଜିରୋ କାଜୁଆଲିଟି ମିଶନରେ ଓଡ଼ିଶା ସଫଳ ହୋଇଛି। ହେଲେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟକୁ କେନ୍ଦ୍ରରୁ ଯେପରି ସହଯୋଗ ମିଳିବା କଥା ମିଳୁନି, ଯାହାକୁ ନେଇ ପ୍ରତିବାଦର ସ୍ୱର ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।